ଯେତେବେଳେ ଆମର ସୁଟିଂ ଚାଲିଥିଲା ସିନ୍ଦୁରା, ସେତେବେଳେ ବି ମୁଁ କହିଥିଲି, ମୁଁ ଆଜି ଆଉଥରେ ସେ କଥା କହିବି, କିନ୍ତୁ ତା ଆଗରୁ ଆଉ ଗୋଟେ କଥା କହିବି ମୁଁ। ସିନେମାର ଯେଉଁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ, ଆମେ ଇଂଲିଶ ୱାର୍ଡ଼ରେ ସେଟା କହୁ cinema, CINEMA। C should stand for constructive, I illustrative, N novel, E entertainment, M mass, A appeal. Constructive, illustrative, novel, entertainment and mass appeal. ଏଇ ଛଅଟା ଇନଗ୍ରେଡ଼ିଏଣ୍ଟ ଗୋଟେ ଫିଲ୍ମରେ ଯଦି ନାହିଁ ଇନ୍ ଏ ଲିମିଟେଡ୍ ଡୋଜ୍, ସେଟା ଲୋକେ ଗ୍ରହଣ କରିବେ ନାହିଁ। ଏଇ ଫିଲ୍ମ ମାଧ୍ୟମରେ ଆମର ପ୍ୟାରାଲେଲ୍ ଥିମ୍ ଗୁଡ଼ାକ ସବୁ ରହିଛି। ମେଇନ୍ ଥିମ୍ is ହେଲା ଆପଣଙ୍କର ମେଇନ୍ ଥିମ୍ଟା ହେଲା ଦୂଷିତ ମାଟି। ମଣିଷ ହିଁ ଦୂଷିତ କରିଛି ମାଟିକୁ, ରାସାୟନିକ ସାର। 50 ବର୍ଷ ତଳେ ମୁଁ ଯେତେବେଳେ ଆପଣମାନଙ୍କ ଭଳିଆ ଥିଲି, ବର୍ଷରେ ଗୋଟିଏ ଶସ୍ୟ ହେଉଥିଲା। ବର୍ତ୍ତମାନ କେମିତି ହେଉଛି ବର୍ଷରେ ତିନିଟା ଶସ୍ୟ? ଓକେ, କ୍ୱାଣ୍ଟିଟି ୱାଇଜ୍ ଆମେ ସାଟିସ୍ଫାଏଡ୍, କ୍ୱାଲିଟି ୱାଇଜ୍ ନୋ। ବୋଧହୁଏ ଆମେ ବିଷ ପାନ କରୁଛେ, ବିଷ ଖାଉଛେ। ତା ଦ୍ୱାରା କ'ଣ ହେଉଛି? ମାନସିକ ଶାରୀରିକ ଅକର୍ମଣ୍ୟ ହେଉଛି ଆମେ। ଏଇଟା ମେନ୍ ଥିଙ୍ଗ। କିନ୍ତୁ ଆମେ ଯେଉଁ ପ୍ୟାକେଜ୍ ୟା ଭିତରେ ଦେଉଛୁ, ଲୋକଙ୍କୁ 2 ଘଣ୍ଟା ବାନ୍ଧିକି ରଖିବାକୁ ପଡ଼ିବ। ଗୋଟେ ଫିଲ୍ମର ଉଦ୍ଦେଶ୍ୟ ହେଲା ସେଇଆ। ତାହେଲେ ଆମକୁ କ'ଣ ଦେବାକୁ ପଡ଼ିବ? In a very controlled manner, love, fight, emotion, anger ସବୁ ରହିବାକୁ ପଡ଼ିବ ତା ଭିତରେ। ସେ ସବୁ ଗୁଡ଼ାକ ଦିଆହେଇଛି ୟା ଭିତରେ। ଆଉ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି ହାତ ଯୋଡ଼ିକିରି, ଆପଣମାନେ ଦେଖନ୍ତୁ, ଥରୁଟେ ଦେଖନ୍ତୁ। ଥରୁଟେ ଦେଖିଲା ପରେ ଆପଣ ନିଶ୍ଚୟ ଦ୍ୱିତୀୟ ଥର ବି ଦେଖିବାକୁ ଚେଷ୍ଟା କରିବେ। ନିଜର ବନ୍ଧୁବାନ୍ଧବ, ରିଲେଟିଭ୍ସ ମାନଙ୍କୁ କୁହନ୍ତୁ, ସେମାନଙ୍କୁ ଥରେ ଦେଖିବା ପାଇଁ। ଏଇଟା ଗୋଟେ ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ। ଏଇ ସ୍ୱାଦର ଓଡ଼ିଆ ଫିଲ୍ମ ବାରମ୍ବାର ଆସିବନି, ଆଣିପାରିବେ ନାହିଁ। ସେଥିପାଇଁ ମୋର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଥରୁଟେ ଦେଖନ୍ତୁ। ଯେମିତି ଆପଣମାନଙ୍କର ମାଧ୍ୟମଟା ଯେତିକି ଷ୍ଟ୍ରଙ୍ଗ, ସିନେମା ମାଧ୍ୟମଟା ବି ସେତିକି ଷ୍ଟ୍ରଙ୍ଗ। 2 ଘଣ୍ଟାରେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, 2 ଘଣ୍ଟାରେ ଆମେ ଗୋଟେ ଏଣ୍ଟରଟେନମେଣ୍ଟ ଦେବାକୁ ଚାହୁଁଛୁ। 2 ଘଣ୍ଟା ଆମେ ଆପଣମାନଙ୍କୁ ବିନା ଇଣ୍ଟରଭେଲରେ, ଆପଣମାନଙ୍କୁ ଆମେ ଇଣ୍ଟରଭେଲରେ ବି ଯିବାକୁ ଦେବୁନୁ, ସେ ପ୍ରକାର ଫିଲ୍ମ ତିଆରି କରିକି ଦେବାକୁ ଚାହୁଁଛୁ।